ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି କୁବେର ବାବୁଙ୍କ ସମ୍ପତ୍ତି ତାଲିକା। ଆଜି ସକାଳ ପହରୁ ଖୋର୍ଦ୍ଧା କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ପୌର ପରିଷଦର ରହିଛନ୍ତି ସୂର୍ଯ୍ୟମଣି ପଟ୍ଟଯୋଶୀ, ଯେତେବେଳେ ତାଙ୍କ ଘରେ ଏବଂ ଏକକାଳୀନ 10ଟି ସ୍ଥାନରେ ରେଡ୍ର ଖବର ଆସିଥିଲା, ଏହାପରେ କେତେ ଅମାପ ସମ୍ପତ୍ତି ରଖିଥିଲେ ଏଇ ବାବୁ ଜଣକ ତାର ବର୍ତ୍ତମାନ ସୂଚନା ସାମ୍ନାକୁ ଆସିବାକୁ ଲାଗିଛି। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ବାବୁଙ୍କ ଘରୁ 17 ଲକ୍ଷ କ୍ୟାଶ ଜବତ କରାଯାଇଛି ଏବଂ କେବଳ ସେତକ ନୁହେଁ, ଏଯାବତ ବାବୁଙ୍କର 3ଟି ଫ୍ଲାଟ୍ ଏବଂ ପାଖାପାଖି 11ଟି ପ୍ଲଟ୍ ଥିବାର ଜାଣିବାକୁ ପାଇଛି ଭିଜିଲାନ୍ସ୍। ଯଦି ଦେଖିବାକୁ ଯିବା, କେବଳ ରାଜଧାନୀ ଭୁବନେଶ୍ୱରରେ ତିନି ତିନିଟି ଫ୍ଲାଟ୍ ରଖିଛନ୍ତି ବାବୁ ଜଣକ, ତା ପୁଣି ସବୁତକ ହାଇ ପ୍ରୋଫାଇଲ ଏରିଆରେ, ଯାହାକି ରହିଛି ଜାଗମରା, ଖାରବେଳ ନଗର ଏବଂ ଡେଲ୍ଟା ଛକ। ଇଏ ତିନୋଟି ସ୍ଥାନରେ ତିନି ତିନୋଟି ଫ୍ଲାଟ୍ ରଖିଛନ୍ତି ଇଏ ଯେଉଁ ବାବୁ ରହିଛନ୍ତି ସୂର୍ଯ୍ୟମଣି ପାଟ୍ଟଯୋଶୀ। ଏବଂ ସେଇଭଳି ଭାବରେ ଯଦି ଦେଖିବାକୁ ଯିବା, କେବଳ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ବାବୁ ଜଣଙ୍କର 11ଟି ପ୍ଲଟ୍ ରହିଛି। ଏହା ବ୍ୟତୀତ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ 6ଟି ପ୍ଲଟ୍ ରହିଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ସର୍ବମୋଟ ଯଦି ଦେଖିବାକୁ ଯିବା, 17ଟି ପ୍ଲଟ୍ ରହିଛି ବାବୁଙ୍କ ନାମରେ। କେବଳ ସେତିକି ନୁହେଁ, ଯେତେବେଳେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଚଢ଼ଉ କରାଯାଇଥିଲା, ସେଠାରୁ ପାଖାପାଖି 17 ଲକ୍ଷର ନଗଦ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କେବଳ ସେତକ ନୁହେଁ, 150 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର, ଏହା ବ୍ୟତୀତ ଅନେକ କିଛି ସାମ୍ନାକୁ ଆସିଛି ଯେଉଁଥିରେ ଭିଜିଲାନ୍ସ୍ ଅଧିକାରୀଙ୍କ ଆଖି ଖୋସି ହୋଇଯାଇଛି। ଯେଉଁ ସୂଚନା ଆମେ ପୂର୍ବରୁ ମଧ୍ୟ ଦେଇଥିଲୁ ଯେ ବାବୁଙ୍କର ମୋବାଇଲ ସଉକ ସାମ୍ନାକୁ ଆସିଥିଲା, କାରଣ ପୁଳା ପୁଳା ବା ଅସଂଖ୍ୟ ମୋବାଇଲ ରଖିଛନ୍ତି ଇଏ ବାବୁ ଜଣକ। କେବଳ ସେତକ ନୁହଁ, 18ଟି ପାସବୁକ୍ ମଧ୍ୟ ମିଳିଥିଲା ବା 18ଟି ପାସବୁକ୍ କେବଳ ସେଇ ଜଣେ ବ୍ୟକ୍ତିଙ୍କ ନାଁରେ ରହିଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ମଧ୍ୟ ଆସୁଛି ଯେ ବାବୁଙ୍କର ଏକ ଚାରିଚକିଆ ଗାଡ଼ି, 150 ଗ୍ରାମର ସୁନା ଅଳଙ୍କାର ଏବଂ ମାତ୍ର 20ଟି ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ ସାମ୍ନାକୁ ଆସୁଛି। ତେବେ ଏ ବାବୁ ଜଣଙ୍କର ପ୍ରକୃତରେ ସମ୍ପତ୍ତି, ଆୟ ବହିର୍ଭୂତ ଯେଉଁ ଠୁଳ ସମ୍ପତ୍ତି ତାଙ୍କର ରହିଛି, ତା ତାଙ୍କ ପ୍ରକୃତ ରୋଜଗାରରୁ କେତେ ଅଧିକ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନି, କାରଣ ରେଡ୍ ବର୍ତ୍ତମାନ ମଧ୍ୟ ଚାଲିଛି। ତେବେ ଯଦିଓ ତାଙ୍କ ବାସଭବନରୁ ଏତିକି ଟଙ୍କା ସାମ୍ନାକୁ ଆସୁଛି ଏବଂ ବାବୁ ଜଣଙ୍କ ନାଁରେ ପୁଳା ପୁଳା ଅଭିଯୋଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଜଣାପଡୁଛି ଯେ ଲୋକାଲ ଯେଉଁମାନେ ରହିଥିଲେ, ସ୍ଥାନୀୟ ବାସିନ୍ଦା ରହିଥିଲେ, ତାଙ୍କ ଭିତରେ ଇଏ ପୌର ଅଧିକାରୀଙ୍କୁ ନେଇ ବେଶ ଅସନ୍ତୋଷ ରହିଥିଲା। କିନ୍ତୁ ଯେଉଁ ଖୋର୍ଦ୍ଧାର ଯେଉଁ ତାଙ୍କର ଅଫିସ ରହିଛି, ଜଟଣୀରେ ଯେଉଁ ପୌର ପରିଷଦରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରେ ରେଡ୍ ପରେ କ'ଣ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନେଇ କୌଣସି ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେବେ ଏହି ମାମଲାରେ ଆଉ ଯେତେ ବି ତଥ୍ୟ ଆଗକୁ ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।